ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବୁ। ତ ପ୍ରାୟ ସବୁ ପିଲାମାନଙ୍କର ତାଙ୍କର ଯେଉଁ ଷ୍ଟାଟସ୍ ସେମାନେ ଦେଖୁଛନ୍ତି, ତ ଯେଉଁ ଭ୍ୟୁ ଆପ୍ଲିକେସନକୁ ସେମାନେ ମାରି ସାରିଲା ପରେ ତାଙ୍କ ପାଖକୁ ଏମିତି କିଛି ଶୋ କରୁଛି ଯେ ତାଙ୍କର ଯେଉଁ ଏଠି ଦେଖ ଲେଖା ହେଇଛି ଯେ "Whether account number tagged or seeded with the Aadhaar number." ତ ଏଠି ଅପସନ୍ ଅଛି, ନୋ ଅଛି କି ଏଠି ଆମର କୌଣସି ପାସ୍ ବହି ମଧ୍ୟ, ଏଠି ଦେଖ, ଏଠି କୌଣସି ପାସ୍ ବହିକୁ ମଧ୍ୟ ଅପଲୋଡ଼ କରି ଦିଆଯାଇ ନାହିଁ। ତ ଏଥିପାଇଁ ଆଜି ପ୍ରାୟ ଜଣଙ୍କର ପ୍ରଶ୍ନ ଥିଲା ଯେ ଆମର ଏଠି ଯେଉଁ ପାସ୍ ବହି ଯେଉଁ ଅପଲୋଡ଼ କରାଯାଇ ନାହିଁ କି ଆମର ଯେଉଁ ଆକାଉଣ୍ଟ ନମ୍ବର ସାଥିରେ ଯେଉଁ ଆଧାର ନମ୍ବର ତ ଲିଙ୍କ ଅଛି, କିନ୍ତୁ ଆମର ଷ୍ଟାଟସ୍ ଶୋ କରୁଛି ବା ଆମର ଏମିତି କ'ଣ ପାଇଁ ଶୋ କରୁଛି, ତ ଏଥିପାଇଁ କ'ଣ ଅସୁବିଧା ହେଇପାରେ? ତ ଏମିତି ଅନେକ ସାରା ପ୍ରଶ୍ନ ଆସୁଥିଲା। ତ ଲାଗିଲା ଏଇ ଟପିକ୍ଟି ଇମ୍ପୋର୍ଟାଣ୍ଟ ହୋଇଥାଇପାରେ ଏବଂ ବହୁତ ସାରା ପିଲାମାନଙ୍କର ବୋଧହୁଏ ଏଇ ପ୍ରଶ୍ନ ହୋଇଥାଇପାରେ। ଯଦି ଅଲଗା ପିଲାମାନଙ୍କର ଏମିତି ପ୍ରଶ୍ନ ଅଛି ଯେ ତାଙ୍କର କାହିଁକି ମଧ୍ୟ ଏମିତି ଶୋ କରୁଛି, ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏମିତି କିଛି ପ୍ରଶ୍ନ ଅଛି, ତ ସେଇମାନେ କେବଳ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ବାକି ଅଲଗା ସମସ୍ତେ ସ୍କିପ୍ କରିଦେଇ ପାରନ୍ତି। ତ ଏଇ ଭିଡ଼ିଓରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେସନ୍ ପାଇ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ କଥା ହେଉଛି, ଏଇଟା ଆମେ କେଉଁଠୁ ଦେଖିବା ପାଇଁ। ଆଉ ଗୋଟେ କଥା ଯେ ପ୍ରାୟ ଏଠି ଷ୍ଟୁଡେଣ୍ଟ ଥିବେ, ତ ସେମାନେ ଚେକ୍ କରିନଥିବେ। ତ ସେମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ଆମେ ଏହାକୁ କେଉଁଭଳି ଭାବେ ଚେକ୍ କରିବା? ତ ସେମାନେ ପ୍ରଥମେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲକୁ ଯିବେ। ପୋର୍ଟାଲକୁ ଯାଇସାରିଲା ପରେ ସେଠି ଯେଉଁ ଲଗ୍ଇନ୍ ଅପସନ୍ ଥିବ, ତ ଲଗ୍ଇନ୍ ଅପସନ୍ରେ ସେଠି କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତାଙ୍କର ଯେଉଁ ଆଧାର ନମ୍ବର ଏବଂ ତାଙ୍କର ପାସୱାର୍ଡ଼କୁ ସେମାନେ ସେଠି ଦେବେ। ଦେଇସାରିଲା ପରେ, ଲଗ୍ଇନ୍ କରି ହେଇସାରିଲା ପରେ ଯେତେବେଳେ ସେମାନେ ତାଙ୍କ ଡ୍ୟାସବୋର୍ଡ଼କୁ ଯିବେ, ତ ସେଠି ସବା ତଳେ ତାଙ୍କର ଯଦି ନୂଆ ଓ ସ୍କଲାରସିପ୍ ପାଇଁ ଯଦି ଆବେଦନ କରାସରିଥିବ, ତାହେଲେ ସେଠି ନୂଆ ଓ ସ୍କଲାରସିପ୍ ସେଠି ଶୋ କରୁଥିବ। ତ ସେଠି ପୁଣି ଦୁଇଟି ଅପସନ୍ ଥିବ। ପ୍ରଥମ ଅପସନ୍ଟି ହେଉଛି ଭ୍ୟୁ ଷ୍ଟାଟସ୍ ଏବଂ ଆଉ ଗୋଟେ ହେଉଛି ଭ୍ୟୁ ଆପ୍ଲିକେସନ୍। ଯଦି ଆମେ ଭ୍ୟୁ ଆପ୍ଲିକେସନ୍ ମାରୁଛୁ, ତ ସବା ଲାଷ୍ଟରେ ଆମେ ଏମିତି ଦେଖିବା ପାଇଁ ପାଉଛୁ। ଯାହାଫଳରେ ଏଇଠି ପିଲାମାନଙ୍କ ପ୍ରଶ୍ନ ରହିଲା ଯେ "Whether account number tagged seeded with the Aadhaar number." ତ ଏଠି ଆଧାର ନମ୍ବର ସାଥିରେ ଆମର ସେଠି ସିଡ୍ କି ଟ୍ୟାଗ୍ଡ ହେଇଛି କି? ତ ଏଠି କିନ୍ତୁ ଆସିଛି, ନ ଆସିଛୁ, କିନ୍ତୁ ଆମର ପ୍ରକୃତରେ ହେଇଛି। ଯଦି ହେଇଛି, ତାହେଲେ କିଛି ବି ଅସୁବିଧା ହେବ ନାହିଁ। କାହିଁକିନା ଏଟା ମାନେ ଏଇ ପ୍ରଶ୍ନ ଯେତେବେଳେ ମୁଁ ଫାଷ୍ଟ ଶୁଣିଲି, ତ ମୋତେ ଏମିତି ଲାଗିଲା ଯେ ଭୁଲରେ ତାଙ୍କ ଯେଉଁ DO sir ଥିବେ ବା ଯିଏ ତାଙ୍କର ଆପ୍ଲାଏ ଯିଏ ସେଠି କରିଥିବେ, ବୋଧହୁଏ ତାଙ୍କ ତରଫରୁ କିଛି ବୋଧେ ଭୁଲରେ ରହିଯାଇଥିବ। କିନ୍ତୁ ନାହିଁ, ପ୍ରାୟ ସବୁ ଇନଷ୍ଟିଚ୍ୟୁଟ୍ରେ ପ୍ରାୟ ସବୁ ପିଲାମାନଙ୍କର ସେମ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ଏଟା ମେ ବି ଏତେ ଇସ୍ୟୁ କରିବନି ତୁମମାନଙ୍କର ପେମେଣ୍ଟ ପାଇଁ। ତ ତୁମମାନେ ନିଶ୍ଚିତ ରୁହ, ଯଦି ତୁମମାନଙ୍କର ପ୍ରକୃତରେ ଆଧାର ନମ୍ବରରେ, ତୁମମାନଙ୍କର ଆକାଉଣ୍ଟ ନମ୍ବରରେ ଆଧାର ନମ୍ବରଟା ଲିଙ୍କ ଅଛି, ତାହେଲେ ତୁମମାନେ ନିଶ୍ଚିତ ରୁହ। ତ ଏଠି ଏମିତି ଶୋ କଲେ ବି ସେଟା ବୋଧହୁଏ ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା ଯଦି ଅଳ୍ପ କିଛି ଇନଷ୍ଟିଚ୍ୟୁଟ୍ରେ ବା ଯଦି କିଛି ନିର୍ଦ୍ଦିଷ୍ଟ ଇନଷ୍ଟିଚ୍ୟୁଟ୍ରେ ଯଦି ଏମିତି ଶୋ କରିଥାନ୍ତା, ତାହେଲେ ସେ ଗୋଟେ ପ୍ରକାର ହେଇଥାନ୍ତା। ଆମେ ଯାହା ରିପୋର୍ଟ ନେଲୁ ଯେ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ମଧ୍ୟ ଏମିତି ଶୋ କରୁଛି। ଯଦି ପ୍ରକୃତରେ ଲେଖା ହେଇଥିବ, ମାନେ ପ୍ରକୃତ ତୁମେ ଯଦି ଆଧାର ମୋବାଇଲ ଆମର ଯେଉଁ ଆକାଉଣ୍ଟ ନମ୍ବର ସାଥିରେ ଆଧାର ନମ୍ବର ଯଦି ଲିଙ୍କ ଥିବ, ତାହେଲେ କିଛି ଅସୁବିଧା ହେବ ନାହିଁ। ତ ଏ ବିଷୟରେ ନିଶ୍ଚିତ ରୁହ। ଆଉ ଟିକେ ଅଧିକ ଇନଫର୍ମେସନ୍ ପାଇଁ ହୁଏତ ତୁମେମାନେ ନିଜ ନିଜର ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ ମଧ୍ୟ କରିପାର। ଠିକ୍ ଅଛି। ଏବଂ ଆମ ଯେଉଁ ଆକାଉଣ୍ଟ ନମ୍ବରଟା ଲେଖା ହେଇଛି, ତ ସେଇ ଆକାଉଣ୍ଟ ନମ୍ବର ମାଧ୍ୟମରେ ବି ପଇସା ଆସିଯିବ। ତ ଆମର ଆଧାର ନମ୍ବର ଲିଙ୍କ ଅଛି ନା, ତ ଆଧାର ନମ୍ବର ଲିଙ୍କ ଅଛି ବୋଲି ଆଗରୁ ଆମ ସବୁ ପଇସା ଆସିଛି କି ଆମେ ଏଠି ଆଧାର କାର୍ଡ଼, ଆମ ଆଧାର ନମ୍ବର ମାରିକି ଆମେ ବ୍ୟାଙ୍କରେ ଆମର ଏଠି ପଇସା ମଧ୍ୟ ଉଠେଇ ପାରୁଛୁ। ଠିକ୍ ଅଛି। ତେଣୁ ଆଧାର ନମ୍ବର ଲିଙ୍କ ଅଛି। ତେଣୁ ଆଗକୁ ଯାହା ବି ସବୁ ଇନଫର୍ମେସନ୍ ଆସିବ ଏଇ ନୂଆ ସ୍କଲାରସିପ୍ ବିଷୟରେ, ତ ସର୍ବପ୍ରଥମେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମ କରିଦେବି। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।